ଆମ ଜୀବନରେ ଏମିତି କିଛି ଗୁପ୍ତ କଥା ଥାଏ, କାହାକୁ କେବେ କହିବା କଥା ନୁହେଁ। ହୁଏତ ଆପଣଙ୍କୁ ବିଶ୍ୱାସ ହୋଇ ନପାରେ, କିନ୍ତୁ ଆମ ଘରର ପରିବାରରେ ଅଶାନ୍ତିର କାରଣ ଆମେ ନିଜେ ହିଁ ହୋଇଥାଉ। ଆମେ ଏ କଥାକୁ ଜାଣୁ ବା ନ ଜାଣୁ, କିନ୍ତୁ ଏହା ସତ୍ୟ ଅଟେ। କାହିଁକି ନା ଜାଣତରେ ବା ଅଜାଣତରେ ସେହି ସବୁ କଥା ଆମେ ଅନ୍ୟ ଆଗରେ କହିଥାଉ। ଯେଉଁ କଥା ଆମେ ଗୁପ୍ତ ରଖିବା ଉଚିତ ଆଉ ଯେଉଁ କଥା ଆମେ ଜାଣତରେ ହେଉ କିମ୍ବା ଅଜାଣତରେ ଅନ୍ୟ ଆଗରେ କହିଥାଉ, ସେମାନେ ହିଁ ଆମ ଦୁଃଖର କାରଣ ହୋଇଥାନ୍ତି। ସେହି କଥା ହିଁ ଆମ ଘର ପରିବାର ବର୍ବାଦୀର କାରଣ ହୋଇଯାଇଥାଏ। ଆଉ ପରେ ସେ କଥା ଭାବିକି ଆମେ ପସ୍ତେଇଥାଉ କି ଏହି କଥା କାହା ଆଗରେ କହିବାର ନଥିଲା, ମୁଁ ଜାଣତରେ ବା ଅଜାଣତରେ ମୂର୍ଖତା ବଶତଃ ବହୁତ ବଡ଼ ଭୁଲ କରିଦେଲି। ବନ୍ଧୁଗଣ, ଆଜି ଗୋଟେ ଏମିତି କଥା କହିବାକୁ ଯାଉଛି, ଯାହାକୁ ଶୁଣିଲା ପରେ ଆପଣଙ୍କୁ ଏମିତି ସାତଟି କଥା ବିଷୟରେ ଜଣାପଡ଼ିବ, ଯାହାକି ଜୀବନରେ କେବେ ହେଲେ କାହାକୁ କହିବା ଉଚିତ ନୁହେଁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଜ୍ଞାନ ଗ୍ରହଣ କରିପାରିବେ। ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହୁଛି, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସପୋର୍ଟ ପାଇଲେ ମୋର ଆଗ୍ରହ ହେବ ଭିଡ଼ିଓ ବନାଇବା ପାଇଁ। Please support my channel. ଗୋଟିଏ ଗାଁରେ ସୋମନାଥ ନାମକ ଜଣେ ବ୍ୟକ୍ତି ବାସ କରୁଥିଲା। ସେ ବ୍ୟକ୍ତି ବହୁତ ଗରିବ ଥିଲା। ଏତେ ଗରିବ ଯେ ତାକୁ ଦୁଇ ଓଳିର ଖାଇବା ବହୁତ କଷ୍ଟରେ ମିଳୁଥିଲା। ଦିନମାନ କର୍ମ କରିବା ପାଇଁ ଇଆଡ଼େ ସିଆଡ଼େ କାମ ଖୋଜୁଥାଏ, କିନ୍ତୁ ତାକୁ କିଛି କାମ ମିଳୁନଥିଲା। ଗୋଟିଏ ଦିନ ସେ ତା ସ୍ତ୍ରୀକୁ କହିଲା, ମୁଁ ଯେଉଁଠାକୁ ମଧ୍ୟ କାମ ଖୋଜିବାକୁ ଯାଉଛି, ମୋତେ ଏହା କହୁଛନ୍ତି ଯେ ଆମର ଏଠି କୌଣସି କାମର ଆବଶ୍ୟକତା ନାହିଁ। ମୁଁ କାମ ଖୋଜି ଖୋଜି ଥକି ପଡ଼ିଲିଣି। ମୁଁ ବୁଝିପାରୁନି ତୁମମାନଙ୍କର ପେଟ କେମିତି ପୋଷିବି, ମୋ ପିଲାମାନେ କ'ଣ ଖାଇବେ? ଏହି ଚିନ୍ତା ମୋତେ ଦିନରାତି ଖାଇ ଯାଉଛି। ସ୍ୱାମୀଙ୍କ ଠାରୁ ଏଭଳି କଥା ଶୁଣି ସ୍ତ୍ରୀ କହିଲା, ତୁମେ ଗୋଟିଏ ଲୋକ ପାଖକୁ ଗୋଟିଏ ଥର କାମ ମାଗିବାକୁ ହିଁ ଯାଉଛ, ଆଉ ସେ ଯେବେ କାମ ନ ଦିଅନ୍ତି ତେବେ ତମେ ତାଙ୍କ ପାଖକୁ ଦ୍ୱିତୀୟ ଦିନ ଯାଉନାହଁ। ଯଦି ତୁମେ ତାଙ୍କଠାରୁ କାମ ନେବାର ଅଛି, ତେବେ ତୁମେ ତୁମର ଦୁଃଖ କହିବାକୁ ପଡ଼ିବ, ତୁମର ଗରିବକୁ ଦେଖେଇବାକୁ ପଡ଼ିବ, ଯାହାଫଳରେ ଲୋକେ ତୁମ ପ୍ରତି ଦୟାଶୀଳ ହୋଇ ତୁମକୁ କାମରେ ନିଶ୍ଚୟ ରଖିବେ। ସେଥିପାଇଁ ତୁମେ କିଛି ଲାଜ କର ନାହିଁ। ଏହି ଉପାୟ ଦ୍ୱାରା ହିଁ ତୁମେ କାମ ପାଇପାରିବ। ପତ୍ନୀଙ୍କର ଏହି କଥା ସୋମନାଥର ମୁଣ୍ଡରେ ବସିଗଲା। ତା ପରଦିନ କାମର ମିଳିବା ଆଶାରେ ଗୋଟିଏ ମାଲିକ ପାଖକୁ ଯାଇ ପହଞ୍ଚିଲା, ଯେଉଁଠିକି ଗତକାଲି କାମ ମାଗିବାକୁ ଯାଇଥିଲା। କିନ୍ତୁ ଏହିଥର ସେ ମାଲିକ ଆଗେ ହାତ ଯୋଡ଼ି ପ୍ରାର୍ଥନା କଲା। ତାକୁ ବିନତି କରି କହିଲା ଯେ ମୁଁ ବହୁତ ଗରିବ ଅଟେ, ମୋତେ କାମର ବହୁତ ଆବଶ୍ୟକ ରହିଛି। ମୋତେ ପାରିଶ୍ରମିକ ହିସାବରେ ଯାହା ବି କିଛି ମିଳିବ, ମୁଁ ନିଶ୍ଚିନ୍ତ ସନ୍ତୁଷ୍ଟ ହୋଇ ତାହା ନେବି। ପରନ୍ତୁ କୃପା କରି ମୋତେ ଆପଣ ଏଠାରେ କିଛି ହେଲେ କାମ ଦିଅନ୍ତୁ। ସୋମନାଥର ଏଭଳି ଦୟନୀୟ ପରିସ୍ଥିତି ଦେଖି ମାଲିକ ତାକୁ କାମରେ ରଖିଥିଲେ। ସୋମନାଥ ମଧ୍ୟ ସେଠିକୁ ପ୍ରତିଦିନ କାମ କରିବାକୁ ଗଲା। ଭିତରେ ଭିତରେ ସେ ବହୁତ ଖୁସି ଥିଲା ତାକୁ କାମ ମିଳିଗଲା ବୋଲି। କିନ୍ତୁ ତାକୁ ଅନ୍ୟ ଲୋକଙ୍କ ତୁଳନାରେ ଦରମା କମ୍ ମିଳୁଥିଲା। ସୋମନାଥ ଯେତେବେଳେ ଏ କଥା ମାଲିକଙ୍କୁ କହିଲା, ମାଲିକ କହିଲେ, ଦେଖ ଭାଇ, ତୁମକୁ କାମର ବହୁତ ଦରକାର ଥିଲା, ମୁଁ ତୁମକୁ କାମ ଦେଲି। ମୋତେ ଧନ୍ୟବାଦ ଦେବା ବଦଳରେ ତୁମେ ମୋତେ ଅଭିଯୋଗ କରୁଛ, ଏ କେମିତିକା କଥା? ମାଲିକଙ୍କ ଏଭଳି କଥା ଶୁଣି ସୋମନାଥ ସେଠାରେ ଚୁପ୍ ହୋଇଗଲା। କାହିଁକିନା ମାଲିକଙ୍କ କହିଥିବା କଥା ପୁରା ସତ୍ୟ ଥିଲା। କାହିଁକିନା ମାଲିକ ତାକୁ ଅତି ଆବଶ୍ୟକତା ହେତୁ ତାକୁ କାମରେ ରଖିଥିଲେ, ସେଥିପାଇଁ ସିଏ ତାଙ୍କ ଇଚ୍ଛା ଅନୁସାରେ ତାକୁ ଦରମା ଦେଉଥିଲେ। କିନ୍ତୁ ଧୀରେ ଧୀରେ ତା ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ମଧ୍ୟ ଏହି କଥା କହିବା ଆରମ୍ଭ କରିଦେଲା ଯେ ତା ମାଲିକ ତାକୁ କେତେ ଦରମା ଦେଉଛନ୍ତି। ଧୀରେ ଧୀରେ ସମୟ ବିତି ଚାଲିଲା। ସୋମନାଥ ମଧ୍ୟ ମନ ଧ୍ୟାନ ଲଗାଇ କାମ କରୁଥାଏ। କିନ୍ତୁ ଏବେ ପରିସ୍ଥିତି ବଦଳିବାକୁ ଲାଗିଲା। ମାଲିକ ସୋମନାଥଙ୍କ ଠାରୁ ଅନ୍ୟ ଲୋକଙ୍କ ତୁଳନାରେ ଅଧିକ କାମ ଆଦାୟ କରିବାରେ ଲାଗିଲେ, କିନ୍ତୁ ଦରମା ସେମାନଙ୍କ ଠାରୁ କମ୍ ଦେଉଥିଲେ। ଏହି କଥା ସୋମନାଥକୁ ବହୁତ ବାଧୁଥିଲା ଯେ ସିଏ ଅନ୍ୟମାନଙ୍କ ଠାରୁ ପରିଶ୍ରମ ଅଧିକ କରୁଛି ଆଉ ଦରମା କିନ୍ତୁ କମ୍ ପାଉଛି। ଏହାଦ୍ୱାରା ତାର ଆତ୍ମସମ୍ମାନ ଉପରେ ବହୁତ ଆଞ୍ଚ ଆସିଲା। ଧୀରେ ଧୀରେ ତାର ମନ ଆଉ କାମରେ ଲାଗିଲା ନାହିଁ। ଏହି କଥା ସତ୍ୟ ଯେ ଏମିତି ଜାଗାରେ କାମ କରିବା ପାଇଁ କାହାର ହେଲେ ମନ ଲାଗିବ, ଯେଉଁଠି ବ୍ୟକ୍ତିକୁ ତାର ଆତ୍ମସମ୍ମାନ ସହିତ ବୁଝାମଣା କରିବା ପାଇଁ ପଡ଼ିଥାଏ। ସେଥିପାଇଁ ସୋମନାଥ ବହୁତ ଜଲ୍ଦି ସେଠାରୁ କାମ ଛାଡ଼ିଦେଲା ଆଉ ଘରେ ଯାଇ ପୁଣି ଖାଲି ହୋଇ ବସିବାକୁ ଲାଗିଲା। ଏବେ ତା ପାଖେ ଘର ଖର୍ଚ୍ଚ କରିବା ପାଇଁ ପଇସା ନଥିଲା। ସେଥିପାଇଁ ସେ ତା ସାଙ୍ଗସାଥି, ବନ୍ଧୁବାନ୍ଧବ ଇତ୍ୟାଦିଙ୍କୁ ପଇସା ମାଗିବା ଆରମ୍ଭ କଲା। ସେମାନେ ମଧ୍ୟ ସୋମନାଥଙ୍କୁ ଦୟାର ପାତ୍ର ବୋଲି ଭାବିବାକୁ ଲାଗିଲେ, କିନ୍ତୁ ପଛରେ ତାର ବହୁତ ମଜା ଉଡ଼ାଉଥିଲେ ଆଉ କହୁଥିଲେ, କେଡ଼େ ବୋକା ଲୋକଟା, ମାଲିକ ଏତେ କାମ ନେଲା ଆଉ ପଇସା ବି ଦେଲା ନାହିଁ। ଆଉ କାଲି ସିଏ ଆମ ପଇସା କ'ଣ ଫେରେଇବ? ଏହାର ଅବସ୍ଥା ତ ଏମିତି, ପାଖରେ ତ କୌଣସି କାମ ନାହିଁ, ପଇସା କେଉଁଠାରୁ ଆଣିକି ଦବ? ଏହି କାରଣରୁ ସୋମନାଥର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଆପଣମାନେ ନିଶ୍ଚୟ ଗୋଟେ କଥା ନିଜ ଗାଁ ସମାଜରେ ଦେଖିଥିବେ ଯେ ଆପଣଙ୍କ ପାଖରେ ଯଦି ପଇସା ଥିବ, ଚାକିରି ଥିବ, ତେବେ ପାଞ୍ଚ ଲୋକ ଆପଣଙ୍କ ଭଲ ମନ୍ଦ ବିଷୟରେ ପଚାରୁଥିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ନଥିବ, ତେବେ ଆପଣଙ୍କ ନିଜ ଲୋକ ମଧ୍ୟ ପଚାରିବନି। ଏହି ଅବସ୍ଥା ଥିଲା ସୋମନାଥର, ଯେଉଁ କାରଣରୁ ସୋମନାଥର ଅବସ୍ଥା ଦିନକୁ ଦିନ ଖରାପ ହେଉଥିଲା। ସେ ଦିନ ରାତି ଚିନ୍ତାରେ ରହୁଥିଲା। ଯେଉଁ ବନ୍ଧୁବାନ୍ଧବ, ସାଙ୍ଗସାଥି ତାର ନିଜର ବୋଲି ଦେଖେଇ ହେଉଥିଲେ, ସେମାନେ ତାକୁ ଦୟାର ପାତ୍ର ବୋଲି ଭାବୁଥିଲେ। ସମସ୍ତେ ତାକୁ ବହୁତ ଜ୍ଞାନ ତ ଦେଉଥିଲେ, କିନ୍ତୁ କେହି ହେଲେ ତା ଦୁଃଖ ସମୟରେ ସହାୟତା କରୁନଥିଲେ। ଆଉ ଏମିତି ହିଁ ହୋଇଥାଏ, ଜ୍ଞାନ ଦେଉଥିବା ଲୋକ ତ ବହୁତ ମିଳିଯିବେ, କିନ୍ତୁ ସାହାଯ୍ୟ କରୁଥିବା ଲୋକ କେତେ ମିଳିଥାନ୍ତି। ଦିନେ ପାଖ ଗାଁକୁ ସାଧୁ ମହାତ୍ମା ଆସିଥିବା କଥା ସୋମନାଥ ଜାଣିଲା। ସେ ସାଧୁ ବହୁତ ଜ୍ଞାନୀ ଥିଲେ। ସୋମନାଥ ଏତେ ଦୁଃଖରେ ଭାଙ୍ଗି ପଡ଼ିଥିଲା ଯେ ତାକୁ କୌଣସି ରାସ୍ତା ଦିଶୁ ନଥିଲା। ତେଣୁ ସିଏ ଜାଣତରେ କିମ୍ବା ଅଜାଣତରେ ସିଏ ଯାଇ ସାଧୁଙ୍କ ପାଖରେ ପହଞ୍ଚିଲା। ସେଠାରେ ପହଞ୍ଚି ସିଧା ଯାଇ ସାଧୁଙ୍କ ଚରଣରେ ପଡ଼ିଗଲା ଆଉ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ସିଏ ତାର ସବୁ କଥା ସାଧୁଙ୍କ ଆଗରେ କହିବାକୁ ଲାଗିଲା। ସେଇ ମାଲିକ ତାର ଫାଇଦା ଉଠାଇଲେ ଆଉ ତାର ବନ୍ଧୁବାନ୍ଧବ ତା ସହିତ କେମିତି ବ୍ୟବହାର କରୁଥିଲେ। ସୋମନାଥ ଠାରୁ ସମସ୍ତ କଥା ଶୁଣି ସାଧୁ କହିଲେ, ସୋମନାଥ, ଚୁପ୍ ହୋଇଯାଅ। ଏହି ସବୁ ସମସ୍ୟା ତମ ବୁଦ୍ଧିହୀନତା ଆଉ ମୂର୍ଖତା କାରଣରୁ ଉତ୍ପନ୍ନ ହୋଇଛି। ଯଦି ତୁମର ବିବେକ ଥାଆନ୍ତା, ତୁମର ଏଥିମଧ୍ୟରୁ ଗୋଟିଏ ବି ସମସ୍ୟା ତୁମ ମନକୁ ଦୁଃଖୀ କରିପାରିନଥାନ୍ତା। ତୁମେ ତୁମ ମୂର୍ଖତା କାରଣରୁ ତୁମ ରାସ୍ତାରେ ତୁମେ ନିଜେ କଣ୍ଟା ବିଛାଇଲ। କିନ୍ତୁ ତୁମେ ଉଦାସ ହୁଅ ନାହିଁ। ମୁଁ ତୁମକୁ ଏମିତି ସାତଟି କଥା କହିବି, ଯାହାକି କେବେ ହେଲେ କାହାକୁ କହିବ ନାହିଁ। ଯଦି ତୁମେ ଏ କଥାକୁ ବାହାରେ ଅନୁସରଣ କର, ତାହେଲେ ବାହାରୁ ମିଳୁଥିବା ସମସ୍ତ ଦୁଃଖକୁ ତୁମେ ଦୂର କରିପାରିବ, ଯେଉଁ ସବୁ ଦୁଃଖ ବିନା କାରଣରେ ତୁମ ପାଖକୁ ଆସୁଛି। ଆଉ ଏହା ସହିତ ତୁମେ ମଧ୍ୟ ହସ ଖୁସିରେ ଜୀବନ କାଟିପାରିବ। ତେବେ ଶୁଣ ମୋର ପ୍ରଥମ କଥା, ଯାହାକୁ କେବେ ହେଲେ କହିବା ଉଚିତ ନୁହେଁ, ତାହା ହେଲା ତମ ପରିସ୍ଥିତି। ତୁମ ପରିସ୍ଥିତି ଯାହା ବି ହେଉ, କେବେ ହେଲେ ଅନ୍ୟକୁ ନିଜର ପରିସ୍ଥିତି ବିଷୟରେ ଜଣାଇ ନିଜକୁ ସେମାନଙ୍କ ଆଗରେ ତମେ ଦୟାର ପାତ୍ର ହୁଅନ୍ତୁ ନାହିଁ।
ଆଉ ସେମାନଙ୍କ ଠାରୁ କେବେ ହେଲେ ସାହାଯ୍ୟ ନେବାରେ ଭୁଲ କରନ୍ତୁ ନାହିଁ। ହୋଇପାରେ ସିଏ ଆଜି ତୁମର ଖରାପ ପରିସ୍ଥିତି ଦେଖି ତୁମକୁ ସାହାଯ୍ୟ କରିପାରେ, କିନ୍ତୁ କାଲି ତୁମର ଫାଇଦା ଉଠେଇବାକୁ ବିଲକୁଲ ପଛଘୁଞ୍ଚା ଦେବ ନାହିଁ। ଆଉ ଯଦି ଫାଇଦା ନ ଉଠେଇଲା, ତେବେ ଅନ୍ୟମାନଙ୍କ ଆଗରେ ତୁମକୁ ଅଟ୍ଟହାସ୍ୟ ନିଶ୍ଚୟ କରିବ। ସେଥିପାଇଁ ନିଜର ଖରାପ ପରିସ୍ଥିତିକୁ କେବେ ହେଲେ କାହା ଆଗରେ କୁହନ୍ତୁ ନାହିଁ। ଘରେ ଯେତିକି ଖାଇବା ଥାଉ କି ନଥାଉ କିମ୍ବା ଉପାସରେ ମଧ୍ୟ ରହିଯିବ, ପରନ୍ତୁ ଏ କଥା କେବେ ହେଲେ କାହାକୁ କହିବ ନାହିଁ। ଟିକେ ଆପଣ କୁହନ୍ତୁ କି ନିଜର ଅସହାୟତାକୁ ଅନ୍ୟ ଆଗରେ କହିବା କି ପ୍ରୟୋଜନ ହୋଇପାରେ? ଆପଣ କାହାଠାରୁ ସହାନୁଭୂତି ପାଇବାକୁ ଚାହୁଁଛନ୍ତି କିମ୍ବା କୌଣସି ଆର୍ଥିକ ସାହାଯ୍ୟ ଚାହୁଁଛନ୍ତି, କିନ୍ତୁ ଏ ଦୁଇଟି ମଧ୍ୟରୁ ଯେକୌଣସି ବି ପରିସ୍ଥିତିରେ ସେ ଆପଣଙ୍କ ଫାଇଦା ଉଠାଇବା ପାଇଁ ନିଶ୍ଚୟ ଚାହିଁବ। ଆଉ ଯଦି ସେ ଫାଇଦା ନ ଉଠେଇଲା, ତେବେ ସେ ତା ନଜରରେ ତୁମକୁ ମୂର୍ଖ ବୋଲି ନିଶ୍ଚୟ ଭାବିବ, ଅନ୍ୟମାନଙ୍କ ସାମ୍ନାରେ ତୁମକୁ ଅଟ୍ଟହାସ୍ୟ କରିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ସାତଟି କଥାରୁ ଗୋଟିଏ କଥା କହିପାରିଲି, କାରଣ ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି, ସେଥିପାଇଁ ମୁଁ ଅଧାରେ କାହାଣୀ ରଖୁଛି। ଏହାର ପରବର୍ତ୍ତୀ ଭିଡ଼ିଓରେ ବାକି ରହିଥିବା କାହାଣୀ ଆଣିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Please support my channel.